ଓଡ଼ିଶାରେ କେମିତି ଚାଲିଛି ଶାସନ, କ'ଣ ହେଇଛି ଉନ୍ନତି, କ'ଣ ହେଇଛି ବିକାଶ, ଆଉ କ'ଣ ରହିଛି ବାକି, ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଓଡ଼ିଶାରେ କେମିତି ଚାଲିଛି ଶାସନ?
ଦେଖନ୍ତୁ, ଶାସନ ବ୍ରିଟିଶ ଗଲେ, ରଜା ଗଲେ, ଜମିଦାର ଗଲେ, ସାଆନ୍ତ ଗଲେ, ଯାହା ଅତ୍ୟାଚାର ଥିଲା ସେଇଟା ଆଉ ଡେଭଲପ୍ ମଡ଼େଲରେ ଆହୁରି ହାଇ ଲେଭେଲ୍ ଅତ୍ୟାଚାର ବଢ଼ିଲା। ମୁଁ ଗୋଟେ ଛୋଟ ଉଦାହରଣ ଆରମ୍ଭ କରିବା, ବାରମ୍ବାର ଟିଭିରେ କହୁଛି, ଓଡ଼ିଶାରେ ଏତେ ଡେଡ୍ ରିଭର ଅଛି, ଖାଲି ଡେଡ୍ ରିଭର ଖୋଳିଦେଲେ ଓଡ଼ିଆ ଲୋକ 90 ଟଙ୍କାରେ ଦେଶୀ ମାଛ ଖାଇପାରିବେ। ଆମକୁ ଲଜ୍ଜା ଲାଗୁଛି, ଆମେ ରାତି ପାଇଲେ ଟ୍ରେ ଧରି ଠିଆ ହେଉଛୁ। ଯେଉଁ ଛକକୁ ଯିବେ ବେପାରୀ କହୁଛି ଆଜ୍ଞା ଆନ୍ଧ୍ର ଗାଡ଼ି ଆସିନି, ଟ୍ରେ ଧରି ଠିଆ ହେଇଛି। ଆଳୁ 42 ମସିହାରେ କୋଲ୍ଡ ଷ୍ଟୋର୍ ଥିଲା, ଲୋକ ଆଳୁ ଗୋଟେଇକି ଚଳୁଥିଲେ। ଆଳୁ, ମାଛ, ଅଣ୍ଡା, ପିଆଜ, ତେଲ, ଫୁଲ, ଛୁଞ୍ଚି, ସୂତା, ଛତା, ସାଇକେଲ, ଠୁଙ୍ଗା, ଚାରା କିଛି ବି ଗୋଟେ ଓଡ଼ିଶାରେ ହେଉନି। ଲଜ୍ଜାର କଥା, ଆମେ ଦରମା ଦେଉଛୁ, ସଚିବାଳୟରେ ଏତେ ଲୋକଙ୍କୁ ଦରମା ଦେଉଛୁ, କ୍ୱାର୍ଟର ଦେଇଛୁ, ଗାଡ଼ି ଦେଇଛୁ, ଏତେ ସଫିଷ୍ଟିକେଟ୍ ଲାଇଫ୍ ଜିଉଁଛ, ଏ ଲୋକ ଗୁଡ଼ିକ ପୋଷିକିରି ଆମେ ଯେଉଁ 80 ଭାଗ ଲୋକଙ୍କୁ ଭୋଟ ଦେଉଛୁ, ଆମର ଲାଭ କ'ଣ? ଆକୁ ନେଇକି ଉତ୍ତରଦାୟିତ୍ୱ ଏଠି ଅନଶନ ଆରମ୍ଭ କରୁଛୁ। ସାରା ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ବଡ଼ ଦାବି ହେଉଛି, ଆମେ ଯାହାକୁ ଶାସନରେ ବସେଇବୁ, ଯେଉଁ ଏମ୍ଏଲ୍ଏକୁ ଆମେ ଗାଡ଼ି ଦେଇଛୁ, ଘର ଦେଇଛୁ, ତା ପିଲା ଛୁଆ 45 ଦିନ ବିଧାନସଭା ଚାଲିବ, ଗାଁରେ ନ ରହି ଭୁବନେଶ୍ୱର ରହିଲେ, ଭଲ ପାଠ ପଢ଼ିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ବଙ୍ଗଳାରେ ରହିଲେ, ତାଙ୍କ ଘରେ ରୋଷେଇଆ, ମାଳି, ପିଅନ, ଏତେ ବଡ଼ ସମ୍ଭ୍ରାନ୍ତ ଜୀବନ ଜିଇଲା ପରେ ଏ ବ୍ୟବସ୍ଥା ଗୁଡ଼ାକ ଆମ କାମରେ ଲାଗୁନାହିଁ। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଓଡ଼ିଆ ଲୋକ ଗୁଜୁରାଟ ଶିଳ୍ପରେ କାମ କରିବେ, ଦାଦନ ହେବେ, ଏଠି OTM ଅଚଳ ହେବ, ଏଠି ଲୁଗା କଳ ଭାଙ୍ଗିଯିବ, ସୂତା କଳ ଭାଙ୍ଗିଯିବ, ତେଲ କଳ ଭାଙ୍ଗିଯିବ, ଚାକିରି ଆଉଟସୋର୍ସିଂ କରିଦିଆହେବ। ଆପଣ ଚାକିରି କ୍ଷେତ୍ର ଦେଖିବେ, ଶିଳ୍ପ କ୍ଷେତ୍ର ଦେଖିବେ, କୃଷି କ୍ଷେତ୍ର, ଖାଲି ନିରାଶାର ଅମା ଅନ୍ଧକାର, ଆଲୁଅ ନାହିଁ। ମୁଁ ଏ ସବୁର ମେନ୍ ଶାସନର ମୁଖ୍ୟ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ପ୍ରଚାର କରାହେଉଛି ସେ ଭାରି ଲୋକପ୍ରିୟ, 4.5 କୋଟି ଓଡ଼ିଆ ଲୋକ ତାଙ୍କ ପରିବାରବାସୀ। ସେ କେହି ଜମା ଲୋକପ୍ରିୟ ନୁହଁ, ଜମା 4.5 କୋଟି ଲୋକ ତାଙ୍କ ପରିବାର ଆସୁଛନ୍ତି, ଖାଲି ପ୍ରଚାର କରାହେଉଛି। ପ୍ରଚାର ଭେଳିକି ଫାନ୍ଦ ଭିତରେ ଲୋକ ପଡ଼ୁଛନ୍ତି। ଯେହେତୁ ବିରୋଧୀ କଂଗ୍ରେସ ବିଜେପି ଷଣ୍ଢୁଆସି ଆକ୍ରମଣ କରିପାରୁନାହାନ୍ତି, ସେଥିପାଇଁ ବିଜେଡ଼ି ଦଳ ବିଭିନ୍ନ ସମୟରେ ବେଣ୍ଡ ହେଉନାହିଁ। ସେମାନେ ଧାମନଗରରେ ପଛକୁ ଗଲେ, ସେଇ ଯେଉଁ ଆଗୁଆ ସ୍ରୋତ ତାକୁ ଆଗେ ଆଗକୁ କେହି ନେଇପାରିଲେ ନାହିଁ। ସେଇଥିପାଇଁ ଭାବୁଛି ବିଜେଡ଼ି ଅପରାଜୟ, ବିଜେଡ଼ି ଜିତିବ, ବିଜେଡ଼ି ଜିତୁ, ନବୀନ ପଟ୍ଟନାୟକ ବଞ୍ଚିବା ଯାଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ତାଙ୍କୁ ଗାଳି କରୁନୁ। ଆମର ସବୁଠୁ ଦୁଃଖ ହେଉଛି ନବୀନ ପଟ୍ଟନାୟକ, ତୁମେ ଲୋକଙ୍କ ପଇସାରେ ଚଳୁଛ, ଦରମା ନେଉଛ, ଟ୍ୟାକ୍ସ ଦେଉଛ, ତୁମେ ଲୋକଙ୍କର କେଉଁ କାମ କରୁଛ? ବାର୍ଦ୍ଧକ୍ୟ ଭତ୍ତା କଥା ଆମେ 2 ବର୍ଷ ହେଲା, 5 ବର୍ଷ ହେଲା ବାରମ୍ବାର କହୁଛୁ। ଆମେ ଖଣ୍ଡପଡ଼ାରେ, ନରସିଂହପୁରରେ, ଆମେ ଓଡ଼ଗାଁରେ ରାଲି କରିଛୁ, ଆମେ ରାଲି କରୁଛୁ ଭାପୁରରେ, ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଗୋଟେ ଚାଷୀ ଜୀବନ ସାରା ପରିଶ୍ରମ କରି କରି ସେ ଘରେ ବସିଛି, ଖାଇବାକୁ ନାଲି ଚା ଟିକେ ପାଉନି, ତା ପୁଅ ବୋହୂ ତାକୁ ପଚାରୁନାହାନ୍ତି, ତାକୁ ଟଙ୍କା 2000 ନବୀନ ପଟ୍ଟନାୟକ ଦେଉନାହାନ୍ତି। କୁହନ୍ତି ଆମର ବହୁତ ବଡ଼ ବଜେଟ୍, 2 ଲକ୍ଷ କୋଟି ପାର କରିଦେଲୁ। ସେ ଟଙ୍କା ସବୁ କିଏ ନେଲା? ଭୁବନେଶ୍ୱରରେ କୋଠା ପରେ କୋଠା ହେଉଛି, 20 ଥର ରାସ୍ତା ହେଉଛି, ଆଜି କଂକ୍ରିଟ୍ ହେଉଛି, ପୁଣି ପିଚୁ ହେଉଛି, ଜମିକି ପାଣି ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ, ଗୋଦାମ ଘର ନାହିଁ, ମଣ୍ଡି ନାହିଁ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଲେ ଭ୍ୟାଲୁ ଆଡ଼ିସନ୍ ହେବ, ଆମ ଓଡ଼ିଶାର ମାନ ବଢ଼ିବ, ଆମ ଲୋକ ବଞ୍ଚିବେ, ଦାଦନ ଯିବେ ନାହିଁ। ଓଡ଼ିଆ ଲୋକ ବାହାରେ କୁଲି କାଙ୍ଗାଳ ଦାଦନ ହେଉଛନ୍ତି, ଓଡ଼ିଆ ଜାତିର ସମ୍ମାନ ନଷ୍ଟ ହେଉଛି, ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନର ପ୍ରଶ୍ନ ଉଠୁଛି। ଆନ୍ଧ୍ରକୁ ସବୁଦିନ କୋଟିଆକୁ ଆନ୍ଧ୍ର ମାଡ଼ି ଆସୁଛି।
5T ଗସ୍ତକୁ ନେଇକି କେତେ ଜଣ ବିରୋଧ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଥାଉ ତ କାହିଁକି 5T ଯାଉଛନ୍ତି?
ଇଏ ତ କୋଟିଏ ଟଙ୍କାର, ହଜାର କୋଟିର ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେଉଁ ପ୍ରୋଟୋକଲରେ, କେଉଁ ସାମ୍ବିଧାନିକ ବିଧି ଆଧାରରେ ଯିବେ, ସେ କ'ଣ ସମୀକ୍ଷା କରୁଛନ୍ତି, କ'ଣ ଅଗ୍ରଗତି କରୁଛନ୍ତି? କେବଳ ଗୋଟିଏ କଥା ଆଜି ଆପଣଙ୍କୁ କହିଥିଲି, ଓଡ଼ିଶାରେ ଚର୍ଚ୍ଚା, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ ନାହିଁ, ତାଙ୍କ ତରଫରୁ ପ୍ରଚାର ଏବଂ ନିର୍ବାଚନ ପାଣ୍ଡିଆନ ବୁଝିବେ। ସେଇଥିପାଇଁ ସେ ଟେଷ୍ଟ କରୁଛନ୍ତି ଯେ ମୁଁ ଗଲେ ଚଳିବ କି ନାହିଁ। ସେ ଏମ୍ଏଲ୍ଏ ମାନଙ୍କ ନାଡ଼ି ଚିପୁଛନ୍ତି, ଏମ୍ପିଙ୍କ ନାଡ଼ି ଚିପୁଛନ୍ତି, ଫିଲ୍ଡ ଟେଷ୍ଟ କରୁଛନ୍ତି। ସେ ଦୁଇଟାକ ରିମୋଟ୍ କଣ୍ଟ୍ରୋଲ ବିଭିନ୍ନ ସମୟରେ କହିଛି, ପ୍ୟାରୀ ମହାପାତ୍ର ବୁଥଲେ ରାଜନୀତି, ବିଜୟ ପଟ୍ଟନାୟକ ପ୍ରଶାସନ। ପାଣ୍ଡିଆନ ବର୍ତ୍ତମାନ କ୍ଷମତା କେନ୍ଦ୍ର ହେଇଛନ୍ତି, ନବୀନ ପ୍ରକ୍ସି ହେଇଛନ୍ତି। ନବୀନଙ୍କ ଭାବମୂର୍ତ୍ତି ଏତେ ତଳକୁ ଯାଉଛି, ଲୋକ ଏତେ ଘୃଣା କରୁଛନ୍ତି, ତଳ ଲୋକ ସିନା ପ୍ରତିବାଦ କରିପାରିବେ ନାହିଁ। କାଲି ଆପଣ ଗୋଟିଏ ବଡ଼ ଗଣମାଧ୍ୟମ, ଆପଣମାନେ କୁଆଡ଼େ ଆସିଥିଲେ ନା ମନ୍ତ୍ରୀ ଆଇଛି, କୁଆଡ଼େ ଆସିଥିଲେ ନା ଜାଣିନୁ। ଏ ଯେଉଁ ମହିଳାମାନେ, ମାଆମାନେ ସଭାକୁ ବୁହାଇ ଆସୁଛନ୍ତି, ଖରାର ତରେ ତାଙ୍କୁ ପଚାରିଲେ ସେ ଜାଣିନାହାନ୍ତି କୁଆଡ଼େ ଆସୁଛନ୍ତି। ତାଙ୍କୁ ଅଙ୍ଗନବାଡ଼ି CDPO ଦିଦି ଏବଂ ତାଙ୍କର CRP MRP ଯେଉଁ ହେଇଛନ୍ତି MVK, ସେ ଡାକି ଆଣୁଛନ୍ତି ଆଜ୍ଞା। ଏବଂ ଏ ଯେଉଁ ନାଟକ ଚାଲିଛି, ନାଟକ ଓଡ଼ିଶା ରାଜ୍ୟର ଅଦ୍ଭୁତ କ୍ଷତି ଘଟିବ। ଓଡ଼ିଶା ରାଜନୀତିରେ ନୀତି ନୈତିକତାର ମାନଦଣ୍ଡ କିଛି ରହିବ ନାହିଁ। ସୂର୍ଯ୍ୟ ପାତ୍ର ଯେଉଁ ଚାକର ପରମ୍ପରା ଆରମ୍ଭ କରିଥିଲେ, ଆମେ ସବୁ ମୁଖ୍ୟମନ୍ତ୍ରୀର ଚାକର, ସେ କଥାଟି ବର୍ତ୍ତମାନ ଗଙ୍ଗୋତ୍ରୀ ସବୁ ଅପରିଷ୍କାର ହେଲେ ଗଙ୍ଗା ଯେମିତି ରହିପାରିବନି, ଠିକ୍ ସେଇ ଯେଉଁ ଅପରିଷ୍କାର ଗଙ୍ଗୋତ୍ରୀକି ତିଆରି କରିଥିଲେ ସୂର୍ଯ୍ୟ ପାତ୍ର, ତାର ଉତ୍ତରାଧିକାରୀ ହେଇକିରି ବିଜେଡ଼ି MLA MP ମାନେ ବର୍ତ୍ତମାନ ମୂକ ପାଲଟି ଯାଇଛନ୍ତି। ବିଜେଡ଼ି MP ମାନେ ମୂକ ହେଇକି ପାଣ୍ଡିଆନ ଜଣେ ପ୍ରତିବାଦ, ଆମ MLA ଘୋଷଣା ହେବ, ମୋ କନଷ୍ଟିଚୁଏନ୍ସିରେ ଡେଭଲପମେଣ୍ଟ କାମ ମୁଁ ଘୋଷଣା କରିବି ନା ପାଣ୍ଡିଆନ ଘୋଷଣା କରିବେ? ପାଣ୍ଡିଆନ ଲୋକ ଭୋଟ ଦେଇଥିଲେ ନା ପାଣ୍ଡିଆନ ଲୋକଙ୍କର ପ୍ରତିନିଧି? ଏସବୁ କଥା ଯେଉଁ କହିଲେ ହଜାର କୋଟି ପ୍ରଶ୍ନ, ଏ କଥା ଯେତେ ପାଣ୍ଡିଆନ ବୁଲିବେ।
ଆପଣ ଫୁଟବଲକୁ ଯେତେ ତଳକୁ ବାଡ଼େଇବେ, ସେ ପୁଣି ଉପରକୁ ଉଠିବ। ଆପଣ ଭାତ ଥାଳି ଉପରେ ଗୋଡ଼ ଯେତେ ଡେକ୍ଚି ଉପରେ ଦେବେ, ସେ ପୁଣି ଉପରକୁ ଠେଲିବ। ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ସେଇଥିପାଇଁ ଓଡ଼ିଶା ରାଜନୀତିରେ ଆମର ଦମ ରହିବ। ବିଜେପି କଂଗ୍ରେସ ଦଳ ଆଉ କ୍ଲିୟରାନ୍ସ ନେଇ ନବୀନ ବିରୁଦ୍ଧରେ ଲଢ଼ିବ। ଆମେ କିନ୍ତୁ କ୍ଲିୟରାନ୍ସ ଆମ ଦରକାର ନାହିଁ। ଆମେ ନବୀନଙ୍କ ବିରୁଦ୍ଧରେ କହୁଥିଲୁ, ପାଣ୍ଡିଆନ ବିରୁଦ୍ଧରେ କହୁଥିଲୁ। ପାଣ୍ଡିଆନଙ୍କ ଶାସନ ଆଉ ବେଶୀ ଦିନ ଚାଲିବ ନାହିଁ। ଓଡ଼ିଆ ଲୋକ ରିଆକ୍ଟ କରିବେ, ରିଭୋଲ୍ଟ କରିବେ। ଆପଣମାନେ ଯେଉଁ ବାଇଟ୍ ପକାଉଛନ୍ତି, ଆପଣ ତଳେ ଯେଉଁ ମତାମତ ଆସୁଛି, ସେଇଥିରୁ ଦେଖିବେ ଲୋକ ମତଟା କେଉଁଠି ଅଛି। ଯେଉଁ ମାଆ ମାନେ ଭିଡ଼ କରୁଛନ୍ତି ଖରାରେ ଆସିକିରି ବିଜେଡ଼ି ଦଳ ବୁଝିଲା, ସେଇଟା ଜନମତ ନୁହଁ। ଜନମତ ତଳେ ତାତିଲାଣି। 5000 ମାର୍ଜିନରେ 55ଟା ସିଟ୍ ବିଜେପି ରେକର୍ଡ ସରିଥିଲା। ଦେଖିବେ, ସେଇ 55 ସିଟ୍ ଆମେ ଏତେ ଗୋଳମାଳ କରିବୁ, ବିଜେଡ଼ି ନିର୍ବାଚନ ଡିବାକଲ ହେବ। ପାଣ୍ଡିଆନ ହିଁ ବିଜେଡ଼ି ଡିବାକଲ ସବୁଠୁ ବଡ଼ ବଡ଼ ମୁଦ୍ଦା, ବଡ଼ ଅସ୍ତ୍ର ହେବେ। ଯେଉଁ ପାଣ୍ଡିଆନ ବିଜେଡ଼ି ଗର୍ବ କରୁଛି, ସେ ପାଣ୍ଡିଆନ ପାଇଁ ବିଜେଡ଼ି ନିର୍ବାଚନ ହାରିବ।
କୁହାଯାଉଛି 24ରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ହଉ, ବଢ଼ିଆ, ଓଡ଼ିଆ ଲୋକଙ୍କ ଗୌରବ ବଢ଼ିବ। ଯେଉଁମାନେ ତାଳି ମାରୁଛନ୍ତି, ଯେତେବେଳେ ସ୍ୱର୍ଣ୍ଣାଭ ଇତିହାସରେ ତାଙ୍କ କଳଙ୍କ କାହାଣୀ ଲେଖା ହେବ, ଏଇ ଯେଉଁ ମାଆ ମାନେ ହାତ ମାଡ଼ି ବସୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ଆଙ୍କରି ନାଁ ସବୁ ଲେଖା ହେବ କଳଙ୍କିତ ଇତିହାସ। ପାଣ୍ଡିଆନ ତ ମୁଖ୍ୟମନ୍ତ୍ରୀ କେବେ ବି ହେଇପାରିବେନି, ଆମର ବିଦ୍ରୋହ ହେଇଯିବ। କିନ୍ତୁ ସେ ଯେଉଁ ଭାବୁଛନ୍ତି ପ୍ରକ୍ସି ତାଙ୍କ ସ୍ତ୍ରୀ କରିଦେବେ, ତାହା ବି ହେଇପାରିବ ନାହିଁ। କିନ୍ତୁ ଏ ଯେଉଁ ଲୋକ ଯେଉଁ ରେଟ୍ରେ ବେଣ୍ଡ ହେଉଛନ୍ତି, ସେଇଟା ଦୁଃଖ ଲାଗୁଛି। ଆମ ଲୋକଙ୍କ ରିଆକ୍ସନ୍ ହେଉନି, ପ୍ରତିକ୍ରିୟା ହେଉନି, କ୍ରୋଧ ହେଉନି। ସେଇଥିପାଇଁ ଏ ଅଘଟଣ କଥା ଅସ୍ୱୀକାର କରି ନେଇପାରେ। କିନ୍ତୁ ଆପଣ ଭାବୁଛନ୍ତି ଆଜି ସିନା ବିଦ୍ରୋହ ରିଭୋଲ୍ଟ ହେଉନି ବିଜେଡ଼ିରେ, ଖାଲି ନିର୍ବାଚନ ଟିକେଟ୍ ବଣ୍ଟା ହଉ, ଦେଖିବେ ସେ ବାବଦରେ କେତେ ଲସ୍ ହେବ। ଏବଂ ଲୋକଙ୍କୁ ଆଉ ଥରେ ମୁଁ କହୁଛି, ଓଡ଼ିଶାବାସୀ ପଚାରିବେ, ଭୋଟ କାହା ପାଇଁ ମାଗି ଆସୁଛ? ନବୀନ ପଟ୍ଟନାୟକ ଶାସନ କରିବେ ନା ପାଣ୍ଡିଆନ ଶାସନ କରିବେ? ଏ ହଜାର କୋଟିର ପ୍ରଶ୍ନ ଯେତେବେଳେ ଜଳବାୟୁରେ ଖେଳିବ, ସେତେବେଳେ ଦେଖିବେ ବିଜେଡ଼ିର କାଉଣ୍ଟଡାଉନ୍ ଆରମ୍ଭ ହେବ ଏବଂ ବିଜେଡ଼ି ନିର୍ବାଚନ ହାରିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଓଡ଼ିଶାର ଶାସନ କିପରି ଚାଲିଛି ଏବଂ କେତେ ଉନ୍ନତି ହେଇଛି, କେତେ ବିକାଶ ହେଇଛି, ତା ସହିତ ଆମେ କଥା ହେଉଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ରଥଙ୍କ ସହିତ, ଶେଷଦେବ ନନ୍ଦଙ୍କ ସହିତ, ଯେ କିଭଳି ଭାବେ ଏ ଯେଉଁ ରାଜ୍ୟ ଚାଲିଛି ତା ଉପରେ କଥା ହେଉଥିଲେ ଏବଂ କହୁଥିଲେ ଯେ କଂଗ୍ରେସ ଏବଂ ବିଜେଡ଼ିକୁ କଂଗ୍ରେସ ଏବଂ ବିଜେପି ବିରୋଧ ନ କଲେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ବିରୋଧ କରିବ ଏବଂ ପ୍ରତିଟି ବ୍ଲକ ବୁଲିବ, ପଞ୍ଚାୟତ ବୁଲିବ, ଗାଁ ଗାଁରେ କହିବ ଭୋଟ ଦେବେ କାହାକୁ, କ'ଣ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।